ଯେବେ ପ୍ଲାଷ୍ଟିକ ପାର୍କ ହୁଅନ୍ତା, ବେକାର କାମ ପାଆନ୍ତେ। ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଓ ଶ୍ରମିକଙ୍କ ପାଇଁ ନିତି କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି ନବୀନ। କହୁଛନ୍ତି ଶିଳ୍ପ ବସିଲେ କାମ ମିଳିବ। ତାହେଲେ ନବୀନ ପାରାଦ୍ୱୀପ ପ୍ଲାଷ୍ଟିକ ପାର୍କ ଲିମିଟେଡ଼କୁ ଅନୁମତି ଦଉନାହାନ୍ତି କାହିଁକି? ଏହି ପ୍ରକଳ୍ପ ଇଡ୍କୋ ସହଭାଗିତାରେ ହେବ ବୋଲି ନୀତି ଆୟୋଗ ଅଗଷ୍ଟ 18ରୁ ଅନୁମତି ଦେଲାଣି। ଏଥିପାଇଁ ସାର ଓ ରସାୟନ ମନ୍ତ୍ରାଳୟ 40 କୋଟି ଟଙ୍କା ବି ମଞ୍ଜୁର କରିସାରିଛି। ନବୀନ ଅନୁମତି ଦେବା ମାତ୍ରେ ଆଇଓସିଏଲ୍ 32.72 କୋଟି ଇକ୍ୱିଟି ସାଙ୍ଗେ ସାଙ୍ଗେ ଦେବ। ଆସନ୍ତା ଫେବୃଆରୀରେ ପାରାଦୀପ ରିଫାଇନାରୀ ପଲିପ୍ରପିଲିନ୍ ଉତ୍ପାଦନ ଆରମ୍ଭ କରିବ। ଠିକ୍ ସେହି ସମୟକୁ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା ସରିବା ଦରକାର, କାରଣ ପଲିପ୍ରପିଲିନ୍ କଞ୍ଚାମାଲ ସେଇଠି ବ୍ୟବହାର ହେବ। ଏଯାଏଁ ଅନୁମତି ଦେଲେନି ନବୀନ, ତାହେଲେ ପ୍ଲାଷ୍ଟିକ ପାର୍କରେ ପୁଞ୍ଜିନିବେଶ ଆସିବ କୁଆଡୁ? ନିଶ୍ଚିତ ଏକ ଶିଳ୍ପ ଯଦି ଠପ୍ ହେଇଯାଏ, ଓଡ଼ିଶାର ବେକାର କାମ ପାଇବେ କୁଆଡୁ?